ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ବୃହସ୍ପତି ଅସ୍ତ ରବିଙ୍କ ପ୍ରଭାବରେ ହୋଇଯାଇଥିଲେ, ସେ ଅସ୍ତରୁ ଦୂରେଇ ଯିବେ, ଏବେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଚଳିତ ଇଂରାଜୀ ମାର୍ଚ୍ଚ ମାସ 16 ତାରିଖ ଠାରୁ ରବିଙ୍କ ପ୍ରଭାବରେ ଯେଉଁ ବୃହସ୍ପତି ଥିଲେ, ଅସ୍ତଗତ ସ୍ଥିତିରେ ଥିଲେ, ସେଥିରୁ ଦୂରେଇ ଯାଇ ବୃହସ୍ପତି ଭଲ ଫଳ ଗୁଡ଼ିକ ପ୍ରଦାନ କରିବେ। ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ କିପରି ରହିବ, ଏ ଅଧ୍ୟାୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କର ଧନ, ଶିକ୍ଷା, ସନ୍ତାନ, ବିବାହ, ଭାଗ୍ୟ, ଧର୍ମ, ଲାଭର କାରକ ଅଟନ୍ତି। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ପାଖରେ ଏମିତି କିଛି ପାୱାର ରହିଛି, ସେ ଦୁର୍ଗୁଣ ଗୁଡ଼ିକୁ ହଟାଇ ଗୋଟେ ବ୍ୟକ୍ତି ପାଖରେ ସୁଗୁଣ ଗୁଡ଼ିକ ଦେଇଥାନ୍ତି। ଅନେକ ବ୍ୟକ୍ତି ଜୀବନରେ ଅନେକ ସମସ୍ୟାରେ ରହିଥାନ୍ତି। ସମସ୍ୟା ତ ଆସିବ, ଯେହେତୁ ଆପଣ ଜନ୍ମ ନେଇଛନ୍ତି ଏ ପୃଥିବୀରେ, ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ସମସ୍ୟା ଆପଣ ଭୋଗ କରିବେ। କିନ୍ତୁ ଯେଉଁ ବ୍ୟକ୍ତିର ବୃହସ୍ପତିଟି ବଳବାନ ରହିଥିବ, ସେ ଲଗ୍ନ, ପଞ୍ଚମ, ନବମ ଭାବ ସହିତ ଯଦି ସମ୍ବନ୍ଧ କରିଥିବ, ତା ଉପରକୁ ବଡ଼ ବଡ଼ ବିପଦ ଆସିଲେ ମଧ୍ୟ କ'ଣ କେମିତି ମ୍ୟାନେଜ ହେବାର କାପାସିଟି ସେ ବ୍ୟକ୍ତି ପାଖରେ ରହିବ, କିମ୍ବା ହୁଏତ କେହି ନା କେହି ତାକୁ ସାହାଯ୍ୟ ମଧ୍ୟ କରିପାରନ୍ତି। ଆପଣ ରାଶିଫଳ ଦେଖୁଛନ୍ତି, ବେଳେବେଳେ ଲେଖୁଛନ୍ତି, ଆମକୁ ଭୟ କରାଉଛନ୍ତି, ଡରାଉଛନ୍ତି, ଏଗୁଡ଼ା ସବୁ ମିଛ। ରାଶିଫଳ କାହାର ଭାଗ୍ୟଫଳ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଧାରଣ କରେ ନାହିଁ। ଆମେ ଆପଣମାନଙ୍କୁ ଯେଉଁ ରାଶିଫଳ କହୁଛି, ଏହା ସାଧାରଣ ଫଳ। ଆପଣଙ୍କ ଜୀବନରେ ହୁଏତ ସମ୍ପୂର୍ଣ୍ଣ ଘଟିପାରେ କିମ୍ବା ନ ଘଟିପାରେ, କାରଣ ଗୋଟେ ରାଶିର ବ୍ୟକ୍ତି ବିଭିନ୍ନ କାଳ ବେଳାରେ ବିଭିନ୍ନ ସ୍ଥାନରେ ଜନ୍ମଗ୍ରହଣ କରିଥାନ୍ତି। ସେମାନଙ୍କର ନକ୍ଷତ୍ର ଭିନ୍ନ ଭିନ୍ନ ହୋଇଥାଏ ଏବଂ ସେମାନଙ୍କର ଜନ୍ମଜାତକରେ ଗ୍ରହ ସ୍ଥିତି, ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଅଲଗା। ଯେଉଁ ଗ୍ରହଟି ଚଳନ କରୁଛି, ସେଇ ଗ୍ରହଟି ଆପଣଙ୍କର ଜାତକରେ ଯଦି ବଳବାନ ଥାଏ ଉଭୟ ଜନ୍ମ କୁଣ୍ଡଳୀ ଓ ନବାଂଶ କୁଣ୍ଡଳୀରେ, ତାହେଲେ ଚଳନର ଫଳ ଆପଣଙ୍କ ପାଇଁ ଭଲ ରହିବ, ନଚେତ୍ ଗ୍ରହ ଚଳନର ଫଳ ସେତେ ଆପଣଙ୍କ ପାଇଁ ଭଲ ରହିବ ନାହିଁ। ଯଦି ପ୍ରାରବ୍ଧ କର୍ମ ଆପଣଙ୍କର ଭଲ ରହିଛି, ତାହେଲେ ଏ ଜନ୍ମରେ ଆପଣ ସୁଖ ଭୋଗ କରିବେ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ରହିବା ଆବଶ୍ୟକ ଏବଂ ଜନ୍ମ ବେଳକୁ ବୃହସ୍ପତି ଯଦି ଶୁଭରେ ରହିଥାନ୍ତି, ତାହେଲେ ଆପଣଙ୍କର ଭାଗ୍ୟଚକ୍ରରେ ଅନେକ ପରିବର୍ତ୍ତନ ମଧ୍ୟ ବୃହସ୍ପତି ଆଣିଥାନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳାଫଳ କିପରି ରହିବ। ଆସନ୍ତା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ ବୃହସ୍ପତି କୁମ୍ଭ ରାଶିରେ ରହିବେ। ଶନି, ବୃହସ୍ପତି, ରାହୁ ଏମାନେ ଧୀମା ଗତି କରନ୍ତି ଏବଂ ଏମାନେ ପ୍ରାୟତଃ ମଧ୍ୟ ଭାଗଠାରୁ ଶେଷ ଭାଗ ପର୍ଯ୍ୟନ୍ତ ଶୁଭ କିମ୍ବା ଅଶୁଭ ଫଳ ଗୁଡ଼ିକ ଅଧିକ ପ୍ରଦାନ କରିଥାନ୍ତି ରାଶିକୁ ନେଇ। ତେଣୁ ବୃହସ୍ପତି ଯେହେତୁ କୁମ୍ଭ ରାଶିରେ ଆଉ ଅଳ୍ପ ଦିନ ପର୍ଯ୍ୟନ୍ତ ରହିବେ, ପ୍ରଭାବଲି ଗୋଟେ ମାସରୁ କିଛି ଦିନ କମ୍, ତେଣୁ ଏହି ସମୟରେ ଅଧିକାଂଶ ରାଶିରେ ସେ ଶୁଭ ଫଳ ଦେଇ ଯିବେ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଅଧିକ ଶୁଭ ଫଳ ଏହି ସମୟରେ ପ୍ରାପ୍ତି ହେବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା କିମ୍ବା ନୂତନ ଶିକ୍ଷା ଆରମ୍ଭ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନକୁ ନେଇ କିଛି ଖର୍ଚ୍ଚ ବଢ଼ିବା ସହିତ ଆପଣଙ୍କର ଏହି ସମୟରେ ମଧ୍ୟ ନୂତନ କର୍ମକ୍ଷେତ୍ରରୁ ସଫଳତା ଏବଂ ଆପଣଙ୍କର ନୂତନ କର୍ମରେ କିଛି ଇନଭେଷ୍ଟମେଣ୍ଟ କରିବାର ମଧ୍ୟ ଯୋଗ ଆପଣଙ୍କ ପାଖକୁ ଆସିବ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବ। ଦୂର ସ୍ଥାନକୁ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ବା କର୍ମ କ୍ଷେତ୍ରରେ ଯେଉଁ ସବୁ ଅସ୍ଥିରତା ଲାଗି ରହୁଥିଲା ତାହା ଦୂରେଇ ଯିବ, ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏହା ସହିତ ଆପଣଙ୍କର ଆର୍ଥିକ ଦିଗରେ ସାମାନ୍ୟ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ପାରିବାରିକ ଅଶାନ୍ତି ଦୂରୀଭୂତ ହେବ, ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ସମସ୍ୟା ଗୁଡ଼ିକ ଯାହା ଲାଗି ରହୁଥିଲା, ସେଥିରେ କିଛି ଭଲ ସ୍ଥିତି ବା ସମାଧାନର ବାଟ ବାହାରିବ। ଆପଣଙ୍କର ବ୍ୟବସାୟରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଭାଗ୍ୟ ବୃଦ୍ଧି ହେବା ସହିତ ଧାର୍ମିକ କାର୍ଯ୍ୟରୁ ସଫଳତା ପ୍ରାପ୍ତି ହେବ ଏବଂ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ମନୋନିବେଶ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପରି କିଛି ବଡ଼ ଧରଣର ପରିବର୍ତ୍ତନ ରହିବ ନାହିଁ। ଆପଣ ପ୍ରତ୍ୟେକ ଦିଗରେ ଭଲ ଡିସିସନ୍ ନେଇ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ସେଥିରେ କିଛି ସମାଧାନର ବାଟ ବାହାରିବ। ବ୍ୟବସାୟରେ କିଛି ଉନ୍ନତି ଲାଭ ହେବାର ଯୋଗ ରହିଛି ଏବଂ ପ୍ରେମ ବିବାହକୁ ନେଇ ଆପଣ ଏହି ସମୟରେ ତତ୍ପର ମଧ୍ୟ ରହିପାରନ୍ତି। ମାନସିକ ସ୍ତରରେ ଆପଣ କିଛି ଦୃଢ଼ ହେବେ ଏବଂ କିଛି ଯୋଜନା ପ୍ରସ୍ତୁତ କରି ନିଜର ଆର୍ଥିକ କ୍ଷେତ୍ରକୁ ବୃଦ୍ଧି କରିବା ପାଇଁ ଆପଣ ପ୍ରୟାସରତ ରହିବେ ଏବଂ ଛୋଟ ଛୋଟ ସ୍ଥାନକୁ ଯାତ୍ରା ମଧ୍ୟ ସେଥିପାଇଁ ଅଧିକ ରହିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମଧ୍ୟମ ଧରଣର ଫଳ ଏହି ସମୟରେ ପ୍ରାପ୍ତି କରିବେ, ତେଣୁ ଅଧିକ ମନୋନିବେଶ କରିବା ଆବଶ୍ୟକ। ଏହି ସମୟରେ ଆପଣ ଯଦି କୌଣସି ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ କିଛିଟା ଶୁଭପ୍ରଦ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ ବଡ଼ ଧରଣର କୌଣସି ପରିବର୍ତ୍ତନ ହେବ ନାହିଁ। ଆପଣଙ୍କର ଏହି ସମୟରେ ପ୍ରାୟତଃ ପାରିବାରିକ ସ୍ଥିତିକୁ ନେଇ ଯେଉଁ ସବୁ ଅଶାନ୍ତି ଲାଗି ରହୁଥିଲା, ସେଥିରେ କିଛି ସମାଧାନର ବାଟ ବାହାରିବାର ଯୋଗ ରହିଛି ଏବଂ ଏହି ସମୟରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ମଧ୍ୟ ସାମାନ୍ୟ ଚିନ୍ତିତ ରହିବେ। ଦେହ ପାର ଯତ୍ନ ନେବେ। ବୃହସ୍ପତିଙ୍କର ସେତେ ବଡ଼ ଧରଣର ସୁଖ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ମନୋନିବେଶ କରିବେ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ, ଅର୍ଥାତ୍ ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି ଏବଂ ଆପଣ ଲେଖାପଢ଼ା କ୍ଷେତ୍ରରେ ଆଗକୁ ବଢ଼ିବେ। ଭାଗ୍ୟ ବା ଧର୍ମର ସୁଖ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଯେଉଁ ସବୁ ଅଶାନ୍ତି ଲାଗି ରହୁଥିଲା, ତାହା ସର୍ଟ ଆଉଟ୍ ହେବାର ବାଟ ରହିବ। ଘରର କାମକୁ ନେଇ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିବ। ମାନସିକ ସୁଖ କିଛି ବଢ଼ିବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ ଏବଂ ପରିବାରର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ଯୋଗ ରହିଛି। ପରିଶ୍ରମ କରି ଆପଣ ନିଜର ଭାଗ୍ୟକୁ ଏହି ସମୟରେ ବଦଳାଇ ପାରିବେ। ଧାର୍ମିକ କାର୍ଯ୍ୟରେ ମନୋନିବେଶ ରହିବ ଏବଂ ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି କମିବ, ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରସର ଅଧିକ ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତିକୁ ନେଇ ଯେଉଁ ସବୁ ଚିନ୍ତିତ ରହିଥିଲେ, ସେଥିରେ କିଛି ସୁଧାର ଆସିବ। ଧନ ସଞ୍ଚୟକୁ ଆପଣ ଏହି ସମୟରେ ଅଧିକ ଗୁରୁତ୍ୱ ଦେବେ, ଯାହାଫଳରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ପୂର୍ବ ଅପେକ୍ଷା ଅଧିକ ଉନ୍ନତି ରହିବ ଏବଂ ରୋଜଗାର ଆପଣଙ୍କର କିଛି କିଛି ଦିଗରେ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ ପାଇଁ ଏସବୁ ସ୍ଥିତିରେ ଅନେକ ଉନ୍ନତି ରହିବା ସହିତ କୁଟୁମ୍ବ ଜନକୁ ନେଇ ଯେଉଁ ସବୁ ବାଦ ବିବାଦ ଲାଗି ରହୁଥିଲା, ତାହା ଅନେକ ଦିଗରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିରେ ସେମିତି କିଛି ବଡ଼ ଧରଣର ପରିବର୍ତ୍ତନ ରହିବ ନାହିଁ, କିନ୍ତୁ ଯେଉଁ ଭୟ ଭ୍ରାନ୍ତି ଆପଣଙ୍କର ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ନିଜର ରୋଜଗାର ବଢ଼ାଇବା ପାଇଁ ଆପଣ ବିଭିନ୍ନ କାର୍ଯ୍ୟଗୁଡ଼ିକ ଏହି ସମୟରେ କରିବେ ଏବଂ ପରିଶ୍ରମ ମଧ୍ୟ ସେ ଦିଗରେ ଅଧିକ କରିବାର ରହିଛି ଏବଂ ଏହି ସମୟରେ ନିଜର ଭାଗ୍ୟ ବୃଦ୍ଧି କରିବା ପାଇଁ ଆପଣ କୌଣସି ଫ୍ୟୁଚର ପ୍ଲାନିଂ ଗୁଡ଼ିକ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ମନୋନିବେଶ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ? କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ବା ଶୁଭ କାର୍ଯ୍ୟରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଅଭିବୃଦ୍ଧି ଦେଖାଯିବ। କର୍ମକ୍ଷେତ୍ର ପାଇଁ ଆପଣ ଦୂରସ୍ଥାନକୁ ଯାତ୍ରା କରିବେ, ସେଥିରେ କିଛି ସୁଖ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।